ପାଇଁ କଟକ ବଡ଼ ମେଡିକାଲରେ ମୃତଦେହ ପହଞ୍ଚି ସାରିଛି ଏବଂ ପୋଷ୍ଟମର୍ଟମ ପରେ ଗାଁରେ ଅନ୍ତିମ ସଂସ୍କାର କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ବର୍ତ୍ତମାନର ବଡ଼ ଖବର ହେଉଛି ଯେ ବ୍ଲାକମେଲର ବୟଫ୍ରେଣ୍ଡ କୁଆଡ଼େ ଗଲେ? ବ୍ଲାକମେଲ କରୁଥିବା ବୟଫ୍ରେଣ୍ଡଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳୁନାହିଁ। ଛାତ୍ରୀଙ୍କର ବୟଫ୍ରେଣ୍ଡକୁ ବର୍ତ୍ତମାନ ପୋଲିସ ଖୋଜୁଥିବା ବେଳେ କୁଆଡ଼େ ଗଲା ବୟଫ୍ରେଣ୍ଡଙ୍କର ମୋବାଇଲ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ବୟଫ୍ରେଣ୍ଡ ବ୍ଲାକମେଲିଂ କରୁଥିବା ଅଭିଯୋଗ ଯେତେବେଳେ ରହିଛି, ବୟଫ୍ରେଣ୍ଡଙ୍କର ମୋବାଇଲ କୁଆଡ଼େ ଗଲା ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଗତକାଲି ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଛାତ୍ରୀ ଜଣଙ୍କର ମୃତଦେହକୁ ପରିବାର ଲୋକେ ଯେଉଁଭଳି ପରିସ୍ଥିତିରେ ଦେଖିଥିଲେ, ତାହାକୁ ପରିବାର ଲୋକ ଏବେ ବି ଦୁଃଖଦ ପରିସ୍ଥିତି ବା ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି ଯାହାକୁ ବର୍ଣ୍ଣନା କରିବା ମଧ୍ୟ କଷ୍ଟକର। କାରଣ ଆଉ ଗୋଟିଏ ପଟେ ଛାତ୍ରୀ ଜଣକୁ ବାରମ୍ବାର ଯେଉଁ ଯୁବକ ଜଣକ ବ୍ଲାକମେଲିଂ କରି ଚାଲିଥିଲେ, ଯେଉଁଥିପାଇଁ ଏତେ ସବୁ ଘଟଣା ଘଟିଯାଇଛି, ସେ ଯୁବକଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ। ସେ ଯୁବକଙ୍କର କୌଣସି ଖୋଜ ଖବର ବା ପତ୍ତା ମିଳୁନାହିଁ। ସେ ଯୁବକଙ୍କର ମୋବାଇଲ ସମ୍ପର୍କରେ ମଧ୍ୟ କିଛି ଖବର ନାହିଁ। ପୁରୁଷ ବନ୍ଧୁ ବ୍ଲାକମେଲ କରିଥିବାରୁ ଏତେ ସବୁ ଘଟଣା ଘଟିଯାଇଛି, ଯାହାଫଳରେ ଛାତ୍ରୀଙ୍କର ବାପା ଯେଉଁ ଅଭିଯୋଗ କରିଛନ୍ତି ଯେ ପୁରୁଷ ବନ୍ଧୁଙ୍କର ବାରମ୍ବାର ବ୍ଲାକମେଲିଂ କରିବା ଯୋଗୁଁ ଝିଅ ଏଭଳି କରିଥାଇପାରେ ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ଗୁରୁତ୍ୱର ସହିତ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଆଗକୁ ପୋଲିସ ପକ୍ଷରୁ ମଧ୍ୟ କ'ଣ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଲା ତାହା ମଧ୍ୟ ସ୍ପଷ୍ଟ ହେବ। ପୋଲିସର ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ବି ସାମ୍ନାକୁ ଆସିନାହିଁ ଯେ ପ୍ରାଥମିକ ତଦନ୍ତରୁ ଆମେ କ'ଣ କ'ଣ ଦେଖିଲୁ, କ'ଣ କ'ଣ ପାଇଲୁ, କ'ଣ କ'ଣ ପ୍ରାଇମା ଏଭିଡେନ୍ସ ସବୁ ପାଇଛି ପୋଲିସ, ତାହା ମଧ୍ୟ ପୋଲିସ କିଛି କହିନାହିଁ ମିଡିଆ ସାମ୍ନାରେ। ତେବେ ଏସ୍ପି ମଧ୍ୟ ରହିଛନ୍ତି, ପୁରା ଘଟଣାର କେଉଁଭଳି ତଦନ୍ତ କରାଯାଉଛି ତାହା ନିଜେ ଏସ୍ପି ନିରୀକ୍ଷଣ କରୁଛନ୍ତି, ପୁରା ଘଟଣାକ୍ରମକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଗତକାଲି ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଡିଜିପିଙ୍କର ନିର୍ଦ୍ଦେଶରେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସରଜମିନ ତଦନ୍ତ ମଧ୍ୟ କରାଯାଇଥିଲା। ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ ମଧ୍ୟ କରିଥିଲେ। କେଉଁଭଳି ପରିସ୍ଥିତିରେ ପୀଡ଼ିତା ଛାତ୍ରୀଙ୍କର ମୃତଦେହ ଯେତେବେଳେ ଉଦ୍ଧାର କରାଯାଇଥିଲା ସେତେବେଳେ କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତଦେହ ରହିଥିଲା ତାହା ମଧ୍ୟ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଦିଗକୁ ନେଇ ମଧ୍ୟ ଏଭିଡେନ୍ସ ବା ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରିଥିଲା। ଆଜି ଯେତେବେଳେ ପୀଡ଼ିତାଙ୍କର ବାପା ଗୋଟିଏ ବଡ଼ ଖୁଲାସା କରିଛନ୍ତି ଯେ ପୀଡ଼ିତା ଯେତେବେଳେ ମୃତ୍ୟୁବରଣ କରିଥିଲେ ଘର ଭିତରେ ପଶି ସେ ଦେଖିଲା ବେଳକୁ ଏକ ତାର ସହିତ ଝିଅ ଗୁଡ଼ାଇ ହୋଇ ରହିଥିଲା, ତେଣୁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ତେବେ ଦିବେନ୍ଦୁ ଆମ ସହିତ ରହିଛନ୍ତି ପ୍ରତିନିଧି। ଦିବେନ୍ଦୁ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଏସ୍ସିବି ମେଡିକାଲର ଯୋଉ ପୋଷ୍ଟମର୍ଟମ ଗୃହ ରହିଛି ସେଇଠି ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଯୋଉ ମୃତ ଯିଏ ରହିଛନ୍ତି ଛାତ୍ରୀ, ତାଙ୍କର ମର ଶରୀର, ମୃତଦେହ ତାଙ୍କର ବର୍ତ୍ତମାନ ଏଠି ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ଆରମ୍ଭ ହେବ ଏବଂ ଏଫଏମଟି ବିଭାଗର ଯିଏ ଅଛନ୍ତି ଏକ୍ସପର୍ଟ ମାନେ ସେମାନେ ହିଁ ପୋଷ୍ଟମର୍ଟମ କରିବେ ଏବଂ ଇଏ ପ୍ରକ୍ରିୟା ପାଖାପାଖି ଘଣ୍ଟାରୁ 2 ଘଣ୍ଟା ଲାଗିଯିବ, ଯେହେତୁ ପୋଷ୍ଟମର୍ଟମ କରାଯିବ ଏବଂ ସବୁ ଦିଗକୁ ଦୃଷ୍ଟି ଦିଆଯାଇ ପୋଷ୍ଟମର୍ଟମ କରାଯିବ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯିଏ ରହିଛନ୍ତି ଛାତ୍ରୀ ଜଣଙ୍କର ମୃତଦେହ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ନିଆଯିବ ପୋଷ୍ଟମର୍ଟମ ଗୃହକୁ ନିଆଯିବ ଏବଂ ସେଠି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ତେଣୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ପୋଲିସ ତାଙ୍କ ସହିତ ମଧ୍ୟ ଆସିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ଭାଇନା, ପ୍ରତିକ୍ରିୟା ଟିକେ ନେବା ଆପଣଙ୍କର। କଣ ଝିଅ ଆପଣଙ୍କୁ ଜଣେଇଥିଲା କି କିଛି ତା ପୂର୍ବରୁ ଯେତେବେଳେ ଏ ଘଟଣା ଘଟିଲା?
ନିଶ୍ଚିନ୍ତ ଜଣେଇଛି।
କଣ କହିଥିଲେ?
କହିଥିଲା ବାପା ଏଇଭଳିଆ ହାରାସମେଣ୍ଟ କରୁଛି ଗୋଟେ ପୁଅ। ବାପା ସେ କଥାକୁ ତାଙ୍କ ବାପା ଯିଏ ଭାଇ ବଡ଼ ଭାଇ ହେବେ, ସେ ଯାଇକି ଥାନାରେ ଏତଲା କରିଥିଲେ। ସରପଞ୍ଚ, ଗ୍ରାମ୍ୟ ଆମର ସରପଞ୍ଚ ନେଇକିନି ଯାଇଥିଲେ। ଥାନାବାଲା କହିଥିଲେ କ'ଣ ହେଇଛି ଯଦି ତାକୁ ଛାଡ଼, ଆଉ ସେ ନମ୍ବର ବ୍ଲକ୍ କରିଦିଅ ଆମର ଯେ ପଲେଇ ବାବୁ। ଏଇଆ କହିକିରି ନାଇଁ, ପୋଲିସ ଏଫଆଇଆର ରଖିନଥିଲା, ଯୋଉଟା ଏଇ ସାନ୍ତ୍ୱନା ଦେଇ ବିଦା କରିଦେଇଥିଲା।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।
କଣ ଦାବି
ଆମେ ବର୍ତ୍ତମାନ
ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସମୀର ଦେବ ଉପସ୍ଥିତ ରହିଛନ୍ତି, ଆସନ୍ତୁ ନଜର ପକାଇ ନେବା।